ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ନୂଆ ଭିଡ଼ିଓକୁ ପୁଣି ଥରେ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଆପଣ ଓ ଆପଣଙ୍କ ପରିବାର। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ସାଙ୍ଗମାନେ, ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କୌଣସି ଖୁସିରେ ନାହିଁ। ମୋ ମନ ସତରେ ସକାଳୁ ଭାରି ଦୁଃଖ। ସକାଳୁ ନୁହେଁ, କାଲି ରାତିଠାରୁ ଭାରି ଦୁଃଖ। ସେ ଯେତେବେଳେ ଡ୍ୟୁଟିରୁ ଆସିଲେ ଘରକୁ, ଆଉ ତାଙ୍କର ଯେତେବେଳେ ଶୁଣିଲେ ଯେ ପଇସା ମିଳିନି ବୋଲି, ଦରମାଟା ମିଳିନି, ତ ମନ ବହୁତ ଦୁଃଖ ଲାଗିଲା। କାରଣ ସେ ଜଣେ ଲୋକ ହିଁ ରୋଜଗାର କଲେ ଆମେ ଖାଇବୁ, ପିଇବୁ, ପିନ୍ଧିବୁ, ଯାହା ବି କରିବୁ, ସେ ଜଣେ ଲୋକଙ୍କ ଉପରେ ଆମେ ସମସ୍ତେ ନିର୍ଭର। ଆଉ ଆସନ୍ତାକାଲି ହେଉଛି ମାଣବସା ଗୁରୁବାର, ଶେଷ ପାଳି ବି। ମୁଁ ଜାଣିନି ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର କ'ଣ କୃପା ଅଛି ମୋ ଉପରେ, ଅଛି କି ନାହିଁ, ମାଣବସା ହେଇପାରିବ କି ନାହିଁ, କିଛି ବି ଜାଣିନି। ମାନେ ଠାକୁର କାହିଁକି ଆମ ଗରିବ ଲୋକଙ୍କୁ ଏତେ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ମାନେ ମୁଁ କିଛି ବୁଝିପାରେନି। ମାଣବସା ଗୁରୁବାର ଆସନ୍ତାକାଲି, କିନ୍ତୁ ସାଙ୍ଗମାନେ, ଆପଣମାନେ ବୁଝିପାରିବେନି ମୁଁ କେତେ କଷ୍ଟ, ମାନେ ଦୁଃଖରେ ଅଛି, କେତେ ମାନେ ମନ ଭିତରେ କଷ୍ଟ ପାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ପଇସା ହେଲେ ମାଣ ଜିନିଷ କିଣା ହେବ, ନହେଲେ ନାହିଁ। ପଇସା ନା କହୁନ ଯାହା କହିବା କଥା।
ତାକୁ ପଚାରିବୁ ଚାଉଳ ପାଇଁ ଯିବ ନା ନିରୁକୁ କି କାର୍ଡ଼ ମାଗୁଛନ୍ତି, ଯିବ କି ଇଆଡ଼େ ପଇସା ଆଣି ମାଣ ବସିବାକୁ, ପଇସା ଆଣିବାକୁ ଯିବ କି କ'ଣ କରିବ?
ମାଣ କେମିତି ବସା ହବ, ମୋତେ ସେଇ କଥା ଚିନ୍ତା ଲାଗୁଛି। ହେଲା, ତମେ ହସୁଛ ସିନା।
ମୁଁ ହସୁଛି କଣ କାଲି କିନ୍ତୁ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ। ସେ ପଇସା କାଲି ତାଙ୍କର ପାଇବା କଥା, ପାଇନାହାନ୍ତି। ଆଗରୁ ବି କହିଥିଲି। ଆଉ ଆମର ଗୋଟେ ଥିଲା ଲୋନ୍ ହେଇଥିଲା, ସେ କିସ୍ତି ପାଇଁ ବି ସେ ପଇସା ଦେଇଥିଲେ। ଗାଡ଼ିଟା ବି ଖରାପ ଥିଲା, ସେଥିରେ ବି 1400 ଟଙ୍କା ଖର୍ଚ୍ଚ ହେଲା। ଏମିତି ମାନେ ବହୁତ ସାରା ଅସୁବିଧା ଏକା ସାଙ୍ଗରେ ଆମ ଜୀବନରେ ଯଦି ଆସିବ, ଆମେ କ'ଣ କରିବୁ? ଆମ ଜଣେ ଲୋକ ସେ ରୋଜଗାର କରିବେ। ମୁଣ୍ଡ ଉପରେ ମାଣବସା କାଲି ଲାଷ୍ଟ ପାଳି ଅଛି। କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଯାହା ମହାପ୍ରଭୁଙ୍କ କୃପା ଥିବ, ମା ଲକ୍ଷ୍ମୀଙ୍କ କୃପା ଥିବ।
ଦେଶୀ ଆଳୁ ହେରିକା ଲେଖିଛୁ?
ହଁ, ଦେଶୀ ସବୁ ମୁଁ ଚିଠା କରିଦେଇଛି।
ଏଠିକି ଆଳୁ ଦେଶୀ ଆଳୁ ବଢ଼ିଆ।
ଚିଠା ମୁଁ କରିଦେଇଛି ସବୁ ସଉଦା ଚିଠା। ଆସିବା ପାଇଁ ମାନେ ପଇସା ହେଲେ ଆସିବ ସିନା। ମୁଁ ସବୁ କରିଦେଇଛି ଚିଠା। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୋ ମନ ବହୁତ ଦୁଃଖ ଥିଲା, କାହିଁକିନା ମାଣବସା ଜିନିଷ କିଣିବା ପାଇଁ ଟିକେ, ଯେହେତୁ କାଲି ସେ ପଇସା ଆଣିନଥିଲେ ବି ବହୁତ ରାତି ହେଇଗଲା ତାଙ୍କ ଡ୍ୟୁଟିରୁ ଆସିଲା ବେଳକୁ। ସେଥିପାଇଁ ଆମର ଟିକେ କିଣାକିଣି କରିବାରେ ଡେରି ହେବ, କାଳେ ନ ହେଇପାରିବ ବୋଲି ମନ ବହୁତ ଦୁଃଖ ଥିଲା। ମହାପ୍ରଭୁ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ ସକାଳୁ ବହୁତ ମୁଣ୍ଡିଆ ମାରିଥିଲି, ମା ତୁମର କ'ଣ ମାଣବସାଟା ଅଟକି ଯିବ? ଆପଣମାନେ ତ ଜାଣିଥିବେ ମନ କେତେ ଦୁଃଖ ଥିଲା। କିନ୍ତୁ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଗଲାଣି। ଆମେ ବାହାରିଲୁ, ଏବେ ଟିକେ ମାର୍କେଟ ଯିବୁ, କିଣାକିଣି କରିକି ଆଣିବୁ ସବୁ ମାଆଙ୍କ ସାମଗ୍ରୀ, ଯାହା ବି ପୂଜା ସାମଗ୍ରୀ ଅଛି। ଯେହେତୁ କାଲି ଲାଷ୍ଟ ପାଳି ଅଛି ମାଣବସା। ଆଉ କାଲି ମୋ ମାଆଙ୍କର ଗୋଟେ ଅନୁଭୂତି କହିବି, ଭଲ ଅନୁଭୂତିଟେ। ଆଉ ଯାହା ଯେତିକି, ଯେହେତୁ ମୁଁ ଏକୁଟିଆ ହିଁ ସବୁ କାର୍ଯ୍ୟ କରିବି, ମାଣବସା ଠାରୁ ମାନେ ଘର ଲିପା ପୋଛା ଯାହା କାଲି କରିଦେଇଥିଲି, ଆଜି ପୁଣି ବୁଧବାର ଅଛି, ଆଜି ବି ପୁଣି ଲିପା ପୋଛା କରିବି। ଆସିଲେ ଚିତା ପକା ପକି ସବୁ ନିଜେ ଏକା କରିବି। ତେଣୁକରି କାଲି ଯଦି ହେବ ଯେତିକି ପାରିବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ନଚେତ୍ ନ ପାରିବି ନାହିଁ। କିନ୍ତୁ ମାଣବସା ଯେହେତୁ କାଲି, ଫାଇନାଲି ଆମେ ବାହାରିଲୁ ମାର୍କେଟ କିଣାକିଣି କରିବାକୁ ଯିବୁ ବୋଲି। ମହାପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ବହୁତ ଦୟାଳୁ। ଆଉ ତାଙ୍କୁ ମୁଁ ସକାଳୁ ମନ ଖରାପ ଥିଲା, ଖାଇନଥିଲୁ କିଛି। ଆଉ ରୁଟି, ଚାହା, ବାସି ଭଜା କାଲି ରାତିର ଥିଲା, ଖାଇଲୁ। ବୋଉ ଖାଇଲେ, ମୁଁ ଖାଇଲି, ଝିଅ ବି ସେଇଆକୁ ଖାଇଛି। ଆଉ ଇଏ ଆମର ଖାଇ ଦେଇଛନ୍ତି ବିସ୍କୁଟ୍ ଖାଲି, ସେ ପଖାଳ ହେରିକା କିଛି ଖାଆନ୍ତିନି। ମୋର ପଖାଳ ଭାରି ପ୍ରିୟ, କିନ୍ତୁ ଖରା ଯେହେତୁ ନାହିଁ, ଶୀତ ଦିନ, ମୁଁ ଖାଇପାରୁନି କେଉଁଠି ବସିକି ବି। ଦେଖିପାରୁଥିବେ ମୁଁ ତ ହେଇଯାଇଛି ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ମୋ ଝିଅକୁ ବି ମୁଁ ରେଡ଼ି କରିନି, ସେ ବୋଉଙ୍କ ସହିତ ଯାଇଛନ୍ତି, ଦାଣ୍ଡ ଆଡ଼େ ଯାଇଛି ମୋ ଝିଅ। ମୋ ଝିଅ ବି ବାହାରିବ। ଆମେ ଯିବୁ ମାର୍କେଟ, କିଣାକିଣି କରିବୁ। କ'ଣ କିଣାକିଣି କରିବୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ମନ ମୋର ବହୁତ ଟିକେ ଖୁସି ହେଲା। ସେଇ ଚକାଡୋଳାଙ୍କୁ, ମା ଲକ୍ଷ୍ମୀଙ୍କୁ ହୃଦୟରୁ କୋଟି କୋଟି ଧନ୍ୟବାଦ। ସେ ଅଛନ୍ତି ବୋଲି ତ ଆମେ ଅଛୁ, ସିଏ ନଥିଲେ ଆମେ କିଛି ବି ନୁହଁ। ଯେତିକି ବି ଯାହା ଖାଇବାକୁ ଦିଅନ୍ତୁ ନା କାହିଁକି, ଯେତିକି ବି ଯାହା ଆମେ କରୁଛେ, ଯୁଆଡ଼େ ଯାଉଛେ ଆସୁଛେ, ସବୁ କିଛି ତାଙ୍କ ଇଚ୍ଛାରେ ହିଁ ହେଉଛି। ସିଏ ଚାହିଁଲେ ହିଁ ସବୁ କିଛି, ସିଏ ଚାହିଁଲେ ହିଁ ସବୁ କିଛି କରିପାରିବେ। ସିଏ ନ ଚାହିଁଲେ କେହି କିଛି କରିପାରିବେନି।
ମାନେ ଆମେ ଯାଉଛୁ ମାଣବସା କରିବାର ଅଛି। ଆମେ ଆସି ସାଙ୍ଗମାନେ ମାର୍କେଟରେ ପହଞ୍ଚିଗଲୁ। ଦେଖିପାରୁଥିବେ, ପଛରେ ମାର୍କେଟ ଅଛି ପୁରା। ଆଉ ଏଇଟା ହେଉଛି ପୂଜା ସାମଗ୍ରୀ ଦୋକାନ। ଆମେ କିଣାକିଣି କରିବୁ ବୋଲି। ଆଉ ମୋ ସ୍ୱାମୀ ସ୍ତ୍ରୀ ଯାଇକି ଆମର ଯେଉଁ ଧାନ ଆଣୁଛନ୍ତି। ଏଠି ଧାନ ମେଣ୍ଟା ସବୁ ଥୁଆ ହେଇଛି। ଏଇଟା ଆମେ ନେବୁ କିଣିକିରି, ଯଦି ହେବ ଯେଉଁଟା ଭଲ ଲାଗିବ। ଦୁଇଟାକ ତ ଭଲ ଲାଗୁଛି, ମାଆଙ୍କ କୃପାରୁ ଯେଉଁଟା ନେବୁ। ଆଉ ଗୋଟେ ମାଆଙ୍କର ଓଢ଼ଣୀ ଗୋଟେ ନେବୁ, ଏପଟ ସାଇଡ଼୍ରେ ଅଛି। ହଁ ବା, ପ୍ରଥମ ବଡ଼ଟା ଟି, ବଡ଼ଟା ଟି। ହଁ ବା, ସେଗୁଡ଼ା ନେବି ବା। ସିଏ ଦେବେ ନା କାଢ଼ିକି? ନାଇଁ, ସିଏ କାଢ଼ିକି ଦେବେ। ମୋ ଝିଅକୁ ଧରିଛି। ବଜାରକୁ ପଳେଇବ। ବଜାରକୁ ଆସିଛୁ, ଗାଡ଼ି ଦେଖିବୁନି ଆଉ କ'ଣ ଦେଖିବୁ? ଭାଇ, ଝୁଣା ଦିଅ। ହଁ, ଚପଲ ବା ଏଇଠି ତମର, ନଉନ।
ଲିଷ୍ଟଟା ରଖିଛ? ମୁଁ ଗୋଟେ ଗୋଟେ କଣ ପଚାରୁଛି।
ଯାହା ଭାଇ ଲେଖା ହେଇଛି ସେଥିରେ ଆଁ।
ଲିଷ୍ଟଟା ରଖିଛ, ଗୋଟେ ଗୋଟେ କଣ ମାଗୁଛ? ତାଙ୍କୁ ଲିଷ୍ଟ ଅଛି କି ଦେବେ?
ହଁ, ମୁଁ ସବୁ ଜିନିଷ ଅଛି କି ନାହିଁ। ଭାଇ, ମୂଳା କେତେ କଣ ରେଟ୍ ଅଛି? ମୂଳା କେତେ କଣ ରେଟ୍ ଅଛି? ଗୋଟେ ଦିଅନ୍ତୁ। ଏଇଟା ଦେଲେ ଭାଇ, ଦେ ଝିଅ ଠିଆ ହବୁ। ଭାଇ, ଏଇଟା ଦିଅନ୍ତୁ, ଏଇଟା। ଆଉ ଶାଗ କେତେ ଲେଖା? ଆଉ ଶାଗ ଦିଅ। ସେଇଠି ଗୋଟେ ସାଇଡ଼ରେ ରଖନ୍ତୁ ଶାଗ ଆଉ କଖାରୁ ଦିଅ। କଖାରୁ କେତେ? 10 ଟଙ୍କାର ଦେବେ। ଆଜ୍ଞା।
ହଁ, ଶୁଭୁନି। ନାଇଁ, ଯାଇନି ବା। କହ, ଯାଇକି ଖାଇବାକୁ ଖାଇକି ଆଇଲି। ଯାଇକି ଖାଇବାକୁ ଖାଇକି ଆଇଲେ ଯିବି ବୋଲି ଯାଇନି।
ଭାଇ, ନିଅନ୍ତୁ ପଇସା। ଓ ଆଁ କ'ଣ? ମୋ ବ୍ୟାଗ ସେଠି ମୁଁ ଥୋଇ ଦେଇଛି। ମୁଁ ତ ତତେ ଧରିକି କେମିତି କରିବି? ମାଆଙ୍କ ପାଖରେ ତ ହବ।
ହେଇଯିବ। କେତେ ରେଟ୍ କୁହ ଏଇଟା?
କରି ଆସିଥିଲି ଫଳ ଦୋକାନ କିଣାକିଣି କରିବା ପାଇଁ, ମାଆଙ୍କ ପାଇଁ ଫଳ ନେବା ପାଇଁ ଆସିଥିଲି। ଭାଇ, କଦଳୀ ଦେଲେ ଭୋଗ ପାଇଁ। ପଇସା ନା, ଆଉ ଗୋଟେ ସେଉ ଦେଇଦିଅ ଭୋଗ ପାଇଁ। ସବୁ ଜିନିଷ ଫଳ କିଣାକିଣି କରିକି ଆଣିଲୁ। ବାପ ଝିଅ ସେପଟେ ଗାଡ଼ିରେ ଠିଆ ହେଇଛନ୍ତି। ଆଉ ପୂଜା ସାମଗ୍ରୀ ଜିନିଷ ବି କିଣି ଦେଇଛୁ। ବାଗେଇ ବସ ମାମା।
ଆରେ, ମୂଳା କାଇଁ ଆଇଲ?
ଆଉ ଗୋଟା ମୂଳା ଦରକାର, ମୁଁ ତ ଏଇଠି କିଣିଦେବି।
ସବାରି ମିଳିଥାନ୍ତା।
ହଉ, ମୁଁ ତ କିଣିଦେଇଛି ଆଉ। ନିଅ।
ମାଆଙ୍କ ପାଇଁ ଆଉ କଣ ଦରକାର?
ମାଆଙ୍କ ଜିନିଷ ସବୁ ହେଇଗଲା, ପନିପରିବା ଦରକାର।
ମାଆଙ୍କର ଏଇ ଜିନିଷ ହେଇଗଲା ହେଇଗଲା।
ଯାହା ଆଉ ଭୁଲ ଥିବ ମା କ୍ଷମା କରିବେ ଯାହା।
ମାଆଙ୍କର ଆଉ କଣ ଦରକାର କୁହ।
ମାଆଙ୍କ କାର୍ଯ୍ୟ ପାଇଁ ତ ପୁରା ତତ୍ପର।
ନାଇଁ, ମାଆଙ୍କର ଆଉ କଣ ଦରକାର କୁହ। ମାଆଙ୍କ କାମ ଇଏ ନୁହଁ ନା ନୁହଁ?
ଆମେ ପନିପରିବା ସବୁ କିଣିଦେଇଛୁ ମାଆଙ୍କ ପାଇଁ। ଆମେ ଯିବୁ ଏବେ ପନିପରିବା କିଣିବୁ, ପୂଜା ସାମଗ୍ରୀ ଜିନିଷ ହେଇଗଲା। ହଁ, କ'ଣ ଖାଇବା ବା? ଆଉ ଆମେ ବସିଛୁ ଖାଇବୁ ବୋଲିକା। ସେ ଯାଇଛନ୍ତି ଅର୍ଡ଼ର କରିବା ପାଇଁ। ମୋ ଝିଅ ବସିଛି ଏଠି ଖାଇବ ବୋଲି। ହାଇ କରିଦିଅ ଧନ, ହାଇ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନୁ, ଜୋରେ କହ, ପାଟି ଖୋଲୁନି ତୋର।
ଭାଇ।
ହଁ, ହଉ।
ପେଟି ମାଛ ଭଜା ଅଛି ଝୋଳରେ? ଝୋଳରେ ପେଟି ଅଛି କି? ଇଏ ଖାଇବ ତ, ନହେଲେ ଆଉ ଗୋଟେ ମଗେଇ ଦେଇଥାନ୍ତି ଗୋଟେ ପେଟି। ବାଇଗଣ ହେଇଯିବ?
ହଁ, ବାଇଗଣ 250, ସବୁଥିରୁ ଅଳ୍ପ ଅଳ୍ପ ଆଣ।
କ'ଣ କ'ଣ ନବ ଖାଲି କହିଲେ ମୁଁ।
ବାଇଗଣ ବିନି ଆଜ୍ଞା।
ସବୁ 250।
ଟମାଟୋ ଆଣିବ।
ସେ କାଲି ଗୁରୁବାରଟା ଅଛି ଗୋଟେ। ତମେ ପାଞ୍ଚ ଦିଅ।
ନାଇଁ, ସବୁ 250। ଆମର ତ ଫ୍ରିଜ୍ ନାହିଁ ଭାଇ, ରହିବନି, ଆମେ ଏତେ ନେଇ କ'ଣ କରିବୁ?
500।
ହଁ, ହଉ ଦିଅ। ଓଲୋ, କିଛି ନାହିଁ।
ହବନି ଆଜି।
ମୋ ଝିଅ ବି ଆମକୁ ରଖିବାରେ ସାହାଯ୍ୟ। ଫୋପାଡ଼ୁଛୁ କ'ଣ ମାଆଙ୍କ ଜିନିଷ?
ତ ଯେତେବେଳେ 400 5 ଯେତେ ହଉତା ଏଇଠୁ।
ପୂର୍ଣ୍ଣ ବେଶୀ ନେଇକି ଯାଇଛି ଆମର ଆଜି।
ଏ ବା ଶଳା ଶଳା ମୋର କେଟା ଶଳା।
ର, ଗାଡ଼ି ମଟର ଆସୁଛି, ରୋଡ଼ ଦେଖୁଛୁ କେମିତିକା। ଆସୁ ଦାଦା।
ଏଇଠି ନନେଲେ ଆଉ ମୁଁ ତ ଆମ ଏଇଠୁ।
ସାଙ୍ଗମାନେ, ମାର୍କେଟରୁ ସବୁ କିଣାକିଣି କରିସାରି ଆସିଲୁ। ଆସିଲା ପରେ ସନ୍ଧ୍ୟା ତ ହେଇଗଲା। ଯେହେତୁ ଆମେ ଏଠି ସବୁ ଚିତା ପକେଇଛି ଏମିତି, ଆଉ ଠାକୁରଙ୍କ ଘରେ ବି ପକେଇ ଦେଇଛି। ସେ ଭିଡ଼ିଓ କାଲି ଫୁଲ୍ ଆସିବ, ଆପଣମାନେ ଦେଖିବେ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖାବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।